ଆସ ପିଲାମାନେ, ଆଜି ଏକ ନୂଆ ଗପ ଶୁଣିବା, ଅମାନିଆ ଘୋଡ଼ା ଛୁଆ। ଅଗନା ଅଗନି ବନସ୍ତରେ ଅନେକ ଜୀବଜନ୍ତୁ ବାସ କରୁଥିଲେ। ସବୁ ପଶୁପକ୍ଷୀ ସାପଙ୍କ ବାସସ୍ଥାନ ଥିଲା ସେ ଜଙ୍ଗଲଟି। ସେହି ଜଙ୍ଗଲରେ ଟିମୁ ବୋଲି ଜଣେ ମା ଘୋଡ଼ା ବାସ କରୁଥିଲା। ତାର ତିନୋଟି କୁନି କୁନି ଘୋଡ଼ା ଶାବକ ଥିଲେ। ମା ସହ ବେଶ ଆରାମରେ ରହୁଥିଲେ। ମା ମଧ୍ୟ ପିଲାମାନଙ୍କର ଉଚିତ ଯତ୍ନ ନେଉଥିଲେ, ଠିକ୍ ସମୟରେ ଖାଦ୍ୟ ଯୋଗାଉଥିଲେ, ପିଲାମାନଙ୍କୁ ଜଗି ରହୁଥିଲେ ଇତ୍ୟାଦି ଇତ୍ୟାଦି। ଶାବକମାନେ ଆସ୍ତେ ଆସ୍ତେ ବଡ଼ ହେବାରେ ଲାଗିଲେ। ହେଲେ ସାନ ପିଲାଟି ବହୁତ ସୁନ୍ଦର, ଡଉଲ ଡାଉଲ, ହୃଷ୍ଟପୁଷ୍ଟ, ଚିକଣିଆ ହୋଇଥିଲା। ସେଥିପାଇଁ ତାକୁ ସମସ୍ତେ ଅଧିକ ଆଦର କରନ୍ତି। ସେଥିପାଇଁ ଘୋଡ଼ା ଛୁଆ ମନରେ ଦୁଷ୍ଟତା ପଶିଲା। ସେ ତା ମା କଥା ମାନିଲା ନାହିଁ, ଠିକ୍ ସମୟରେ ଘରକୁ ଫେରିଲା ନାହିଁ, ଚାରିଆଡ଼େ ମନ ଖୁସିରେ ବୁଲିବାରେ ଲାଗିଲା। ଥରେ ଏମିତି ବଣରେ ବୁଲୁ ବୁଲୁ ବହୁତ ରାତି ହୋଇଯାଇଥାଏ। ଘୋଡ଼ା ଛୁଆ ଘରକୁ ଫେରି ନଥାଏ। ଏପଟେ ତାର ମା କାନ୍ଦି କାନ୍ଦି ଅଣନିଶ୍ୱାସୀ ହୋଇପଡ଼ିଥାଏ। ଘୋଡ଼ା ଛୁଆ ହଠାତ୍ ଏକ ବିଶାଳ ସିଂହର ଚିତ୍କାର ଶୁଣି ଅଟକିଗଲା। ସିଂହଟି ଘୋଡ଼ା ଛୁଆକୁ କହିଲା, ଏ ଦୁଷ୍ଟ, ତୁ ମୋ ଅଞ୍ଚଳରେ ପ୍ରବେଶ କରିବାକୁ ସାହସ କଲୁ କିପରି? ଆଜି ମୁଁ ତୋତେ ମୋ ଭୋଜନ କରି ଆତ୍ମାକୁ ଶାନ୍ତି ଦେବି। ଘୋଡ଼ା ଛୁଆଟି ଡରରେ ଥରିବାକୁ ଲାଗିଲା ଏବଂ ନିଜ ଭୁଲ ପାଇଁ କ୍ଷମା ମଧ୍ୟ ମାଗିଲା। ମନେ ମନେ ମାଆର ଆକଟ କଥା ଚିନ୍ତା କରି ପରିତୃପ୍ତ କଲା ଏବଂ ସିଂହକୁ କହିଲା, ହେ ମୋର ପ୍ରିୟର ସିଂହ ମାମୁଁ, ମୋତେ ଥରୁଟିଏ କ୍ଷମା କରିଦିଅ। ଆଉ ଏ ଭୁଲ ମୁଁ କଦାପି କରିବି ନାହିଁ। ସବୁବେଳେ ମୋ ମା ପାଖେ ପାଖେ ରହିବି, ମା କଥା ମାନିବି। ଘୋଡ଼ା ଛୁଆର ମାମୁଁ ଡାକରେ ସିଂହର ମନ ପୂରା ବଦଳିଗଲା। ସେ କହିଲା, ହଉ ହଉ, ଆଉ ଏ ଭୁଲ କେବେ ବି କରିବୁନୁ। ତୁ ଏବେ ଘରକୁ ଯା। ଘୋଡ଼ା ଛୁଆ ସିଂହର କଥା ଶୁଣି ଏକାବେଳକେ ଛୁମନ୍ତର ଆସି ଘରେ ପହଞ୍ଚିଲା। ମା ତା ପିଲାକୁ ପାଇ ତା ଶରୀରରେ ପ୍ରାଣ ପଶିଲା। ଘୋଡ଼ା ଛୁଆ କ୍ଷମା ମାଗିଲା, ଆଉ ଏମିତି କେବେ ବି ଅମାନିଆ ହେବ ନାହିଁ ବୋଲି ଶପଥ କଲା। ମା ପିଲା ବହୁତ ଖୁସିରେ ରହିଲେ। ପିଲାମାନେ, ତୁମେମାନେ ମଧ୍ୟ ବାପା ମାଆଙ୍କ କଥା ମାନିବ, କେବେ ବି କିଛି ଅସୁବିଧାରେ ପଡ଼ିବ ନାହିଁ। ଆଜିର ଗପଟି କେମିତି ଲାଗିଲା କମେଣ୍ଟସ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।